ଅନ୍ୟପଟେ ଗୋଟିଏ ପଟେ ଗୋଟିଏ ଘର ଭଙ୍ଗା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ପୋଲିସ ବର୍ତ୍ତମାନ ଉଠେଇ ନେବା କାର୍ଯ୍ୟ ଆରମ୍ଭ କରିଛି, କାରଣ ପୋଲିସ ତରଫରୁ ଇଏ ପ୍ରକ୍ରିୟା ଜାରି ରହିଛି। କର ବା ମର ପରିସ୍ଥିତି ରହୁ, କିନ୍ତୁ ଆଜିଠାରୁ ହିଁ ଏ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ଏବଂ ବାକି ଥିବା 500ରୁ ଅଧିକ ଘରକୁ ଆଜିଠାରୁ ନେଇ ଆସନ୍ତା 24 ତାରିଖ ମଧ୍ୟରେ ଭଙ୍ଗାଯିବ। କାରଣ ସାଲିଆ ସାହିର ଯୋଉ ଲେଫ୍ଟ ପାରାଲାଲ ରୋଡ ପାଇଁ ଯୋଉ ରାସ୍ତା ରହିଛି, 700 ମିଟର ଅଞ୍ଚଳ ଖାଲି ନହେଲେ ସେ ରାସ୍ତା କାମ ଆଗକୁ ବଢି ପାରୁନାହିଁ। ଜୟଦେବ ବିହାର ଅଞ୍ଚଳ ଆପଣ ଦେଖିପାରୁଛନ୍ତି ପ୍ରତିକ୍ରିୟା ଏଠି। ମାଉସୀ, ଆପଣଙ୍କ ଘର ଭଙ୍ଗା ଯାଉଛି, ଆପଣଙ୍କୁ ପୂର୍ବରୁ କୁହାଯାଇ ନଥିଲା?
ପେପର କୁହାହେଲା ଆମକୁ ଥଇଥାନ କରିକି ଦବ ବୋଲି କହିଥିଲ ଆମକୁ।
ଏଠି ଆପଣ ଦେଖିପାରୁଛନ୍ତି ଠେଲା ପେଲା ପରିସ୍ଥିତି। ବର୍ତ୍ତମାନ ମହିଳା ପୋଲିସ ଏବଂ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଠେଲା ପେଲା ପରିସ୍ଥିତି ଆରମ୍ଭ।
ଚାଲ, ଯିବ କି? ଚାଲ।
ହଁ, ସେ ଗୋଟେ ତ ଅଛି ନା। ଚାଲୁ ରେ।
Hello, hello.
କହିଛି।
ମାନସ, ମାନସ।
କାଇଁ, କଣ କିଛି ନାହିଁ। ହଁ, ଏଭିକ୍ସନ ନେଇଯା ଆଗ। ଚାଲ ମା, ସବୁ ଖାଲି କର, ଚାଲ, ଖାଲି କର, ଖାଲି କର। ଆଉ ଗୋଟେ ଟିମ୍ ତୁରନ୍ତ।
ପଳାନ୍ତୁ ଏଠି ଆଗ ଆଗ, ଛାଡ଼ି ଦିଅନ୍ତୁ, ପଳାନ୍ତୁ, ପଳାନ୍ତୁ, ଏଠୁ ପଳାନ୍ତୁ, ଛାଡ଼ି ଦିଅନ୍ତୁ, ସାଇଡ୍ ଛାଡ଼ନ୍ତୁ, ପୁରା ଖାଲି କରନ୍ତୁ।
ଏଇ ଏଇ, ଇଏ କଣ ଯେ ମୋବାଇଲ ଆଗରେ ଧରି ପଶିଯାଉଛି? ମୁଁ ନେବିନି ଆଉ। ଆଗରେ କାଇଁ ପଶୁଛ?
ଛାଡ଼ିବେ ନାହିଁ ଏବଂ ସେମାନେ ନିଜ ଘରକୁ ଛାଡ଼ିବେ ନାହିଁ।
ତମର ତ କ୍ୟାମେରା ଲାଗିଛି, ତୁମେ ନବ କ୍ୟାମେରାରେ, ପୁଣି ତମେ ଲାଗି ଯାଉଛ। ସେତେବେଳେ ଡାକୁଛି ତମେ ଆଗରେ ଆଗରେ। କ୍ୟାମେରାମ୍ୟାନ ନାହିଁ, ସେମିତି ନାହିଁ ନା, ତମର କ୍ୟାମେରା ତ ଅଛି। ସେଥିପାଇଁ ମୁଁ ତମକୁ ବାଧ୍ୟ କରୁଛି।
ବାସିନ୍ଦା ଯୋଉମାନେ ଏଇଠାରେ ଜନ୍ମ ନେଇ ବଡ ହୋଇଛନ୍ତି, ଯୋଉମାନେ ଏଇ ଜଙ୍ଗଲ ଜମିରେ ଦୀର୍ଘ ବର୍ଷ ଧରି ରହି ଆସିଛନ୍ତି, ସେମାନେ ତାହାକୁ ବିରୋଧ କରୁଛନ୍ତି ଏବଂ ବିରୋଧ ସମୟରେ ଆପଣ ଦେଖିପାରୁଛନ୍ତି ଯେ ପୋଲିସ କେଉଁଭଳି ଭାବରେ ଲୋକଙ୍କୁ ଏଇଠାରୁ ଉଠାଇ ନେଉଛି ଏବଂ ଅନ୍ୟପଟେ ଗୋଟିଏ ପଟେ ଗୋଟିଏ ଘର ଭଙ୍ଗା ଆରମ୍ଭ ହୋଇଛି। ଆପଣ ଦେଖିପାରୁଛନ୍ତି ଚିତ୍ର, ପୋଲିସ ବର୍ତ୍ତମାନ ଉଠେଇ ନେବା କାର୍ଯ୍ୟ ଆରମ୍ଭ କରିଛି, କାରଣ ପୋଲିସ ତରଫରୁ ଇଏ ପ୍ରକ୍ରିୟା ଜାରି ରହିଛି। କର ବା ମର ପରିସ୍ଥିତି ରହୁ, କିନ୍ତୁ ଆଜିଠାରୁ ହିଁ ଏ ଉଚ୍ଛେଦ ଅଭିଯାନ ଆରମ୍ଭ ହେବ ଏବଂ ବାକି ଥିବା 500ରୁ ଅଧିକ ଘରକୁ ଆଜିଠାରୁ ନେଇ ଆସନ୍ତା 24 ତାରିଖ ମଧ୍ୟରେ ଭଙ୍ଗାଯିବ। କାରଣ ସାଲିଆ ସାହିର ଯୋଉ ଲେଫ୍ଟ ପାରାଲାଲ ରୋଡ ପାଇଁ ଯୋଉ ରାସ୍ତା ରହିଛି, 700 ମିଟର ଅଞ୍ଚଳ ଖାଲି ନହେଲେ ସେ ରାସ୍ତା କାମ ଆଗକୁ ବଢି ପାରୁନାହିଁ।
ଜୟଦେବ ବିହାର ଅଞ୍ଚଳ ଆପଣ ଦେଖିପାରୁଛନ୍ତି ପ୍ରତିକ୍ରିୟା ଏଠି। ମାଉସୀ, ଆପଣଙ୍କ ଘର ଭଙ୍ଗା ଯାଉଛି, ଆପଣଙ୍କୁ ପୂର୍ବରୁ କୁହାଯାଇ ନଥିଲା?
ପେପର କୁହାହେଲା କଣ? ଆମକୁ ଥଇଥାନ କରିକି ଦବ ବୋଲି କହିଥିଲ ଆମକୁ।
ଏଠି ଆପଣ ଦେଖିପାରୁଛନ୍ତି ଠେଲା ପେଲା ପରିସ୍ଥିତି। ବର୍ତ୍ତମାନ ମହିଳା ପୋଲିସ ଏବଂ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରକାର ଠେଲା ପେଲା ପରିସ୍ଥିତି ଆରମ୍ଭ।
ଆମକୁ ଥଇଥାନ କରିକି ଭାଙ୍ଗିବ ବୋଲି କହିଥିଲ, ଆମକୁ କଣ ଦେଇଛ? ଆଉ ଯୋଉ ଘର ଦେଇଛ ବୋଲି କହୁଛ, ସେଇ ଘରେ ତମ ପିଲା ଭାଇଙ୍କୁ ନେଇକି ରହ 4 ଦିନ, ତାପରେ ଆମେ କଣ କହିବୁ?
ଇଏ ପ୍ରତି ପରିସ୍ଥିତି ଆପଣ।